ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଜାଣିଛନ୍ତି, ବାପା ମା ଯେତେ ବି ଗରିବ ହୁଅନ୍ତୁ ନା କାହିଁକି, ଯେତେ ବି ତାଙ୍କ ପାଖରେ କମ୍ ଧନ ଥାଉ ନା କାହିଁକି, ସେ କେବେ ତାଙ୍କ ନିଜ ସନ୍ତାନକୁ ଫିଲ୍ କରିବାକୁ ଦେବେନି କି ଆମ ପିଲା ଗରିବ। ତାଙ୍କ ପାଖରେ ନଥାଉ ପଛେ, ସେ କଳେ ବଳେ ଚେଷ୍ଟା କରିବେ କେମିତି ଆମ ଛୁଆ ଭଲରେ ରୁହନ୍ତୁ, ପାଞ୍ଚ ଜଣ ଛୁଆଙ୍କ ସହିତ ସମାନ ହୁଅନ୍ତୁ, ଏହିଭଳି ଚିନ୍ତା କରିବେ ବାପା ମା। କିନ୍ତୁ ଯେତେବେଳେ ସେଇ ଛୁଆଟା ଛୋଟରୁ ବଡ଼ ହେଇଯାଉଛି, କ'ଣ ଚିନ୍ତା କରୁଛି? ପଇସା ଅଛି ତ ମୁଁ ମୋ ପରିବାରକୁ ନେଇ ଚଳିବି। ସେ ପରିବାରଟା ସେତେବେଳେ କିଏ ହେଇଥିବ? ଯଦି ଗୋଟେ ପୁଅଟା କଥା କହୁଛି, ତା ପାଇଁ ସେତେବେଳେ ତା ପରିବାର ହେଇଥିବ ତା ଝିଅ, ତା ସ୍ତ୍ରୀ, ତା ପିଲା ଛୁଆ। ଆଉ ସେତେବେଳେ ସେ କ'ଣ କରିବ? ସେ ବାପା ମାଆଙ୍କ କଥା ପଛରେ ଚିନ୍ତା କରିବ, ଆଗ କିନ୍ତୁ ତା ପିଲାଙ୍କ କଥା ଚିନ୍ତା କରିବ, ତା ସ୍ତ୍ରୀ କଥା ଚିନ୍ତା କରିବ। ଆଉ ଯଦି ଗୋଟେ ଝିଅ କଥା କହୁଛି, ସେ କ'ଣ କରିବ? ତାର ସ୍ୱାମୀ, ତା ପୁଅ ଝିଅ, ଏମାନଙ୍କ କଥା ଚିନ୍ତା କରିବ। କିନ୍ତୁ ତମେ ଗୋଟେ କଥା ମାନେ ମାର୍କ କର, ଯେତେବେଳେ ଛୁଆ ଛୋଟ ଥିବ, ସେତେବେଳେ ବାପା ମା ଚିନ୍ତା କରୁଛନ୍ତି, ନାଇଁ, ଆମ ଛୁଆ ସମସ୍ତଙ୍କ ସହିତ ସମାନ ରହୁ। କିନ୍ତୁ କେତେବେଳେ ବି ସେଇ ଛୁଆଟା ବଡ଼ ହେଲେ ବାପା ମାଆଙ୍କ କଥା ଚିନ୍ତା କରୁନି କି ମୋ ବାପାର ଆଜି ଏଇ ଅସୁବିଧାଟା ପଡ଼ିଛି, ମୁଁ ତା ସହିତ ସାଥ ଦିଏ। 99% ଲୋକ ଏଇଟା ଭାବୁଛନ୍ତି କି ହଁ, ହେଇଛି ତ, ଆଉ ଗୋଟେ ରୋଗ ହେଇଛି ତ, ଆମେ କାଲି ଯିବା ମେଡ଼ିକାଲ, ପଇସା ନାହିଁ ତ ଠିକ୍ ଅଛି, ଯିବା ତ, ଆଉ ବାପାର ଡ୍ରେସ୍ ଚିରି ଯାଇଛି, ଡ୍ରେସ୍ ଆସିବ ତ। ଏଇ ଟାଇପ୍ର ଚିନ୍ତାଧାରା। କି ଯଦି ଚାରି ଭାଇ, ପାଞ୍ଚ ଭାଇ କି ଦୁଇ ଭାଇ, ତିନି ଭାଇ ଅଛନ୍ତି, ସେମାନଙ୍କ ଭିତରେ କମ୍ପିଟିସନ୍ ଲାଗୁଛି, ନାଇଁ, ତୋ ବାପାକୁ ରଖ, ମୁଁ ତୁ ଏ ମାସରେ ରଖ, ମୁଁ ଆର ମାସରେ ରଖିବି, ଏଇ ଟାଇପ୍ର କଥାବାର୍ତ୍ତା। କିନ୍ତୁ ଯେତେବେଳେ ଛୋଟ ଥାନ୍ତି, ମୋ ବାପା, ମୋ ଭାଇ ସବୁ ହେଇଥାଏ। ଯେତେବେଳେ ବଡ଼ ହେଇଯାଆନ୍ତି, ସେମାନେ କ'ଣ ଚିନ୍ତା କରନ୍ତି? ତୋ ବାପା, ତୋ ବୋଉ, ଏଇଭଳି କଥାବାର୍ତ୍ତା କରନ୍ତି। ତ ଆଜିକା ଯୁଗରେ ମନିଟା ହେଲା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ହଁ, ଠିକ୍ ଅଛି, ମନି ନଥିଲେ କେହି କାହାକୁ ପଚାରିବେନି, କିନ୍ତୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଯେଉଁଠି ରିଲେସନସିପ୍ ତା ଆଗରେ ତୁଚ୍ଛ ପଡ଼ିଯିବ। ଯେତିକି ନିଜର ପ୍ରାୟୋରିଟି ଅଛି, ତାକୁ କେବେ ଟଙ୍କା ସହିତ କମ୍ପେୟାର କରନ୍ତୁନି। ନିଜର ମନ ଆଉ ନିଜର ମାନେ ଭାବନା ଚିନ୍ତାକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ, ଦେନ୍ ମନିକୁ ପ୍ରାୟୋରିଟି ଦିଅନ୍ତୁ। ବାପା ମା ଆଜି ଅଛନ୍ତି, ମଣିଷ ବି ଆଜି ଅଛି, କାଲିକୁ କି ଗୋଟେ ସେକେଣ୍ଡ ପରେ କ'ଣ ଘଟିବ ଜଣା ନାହିଁ। ଆଉ ପଳେଇ ଯାଇଥିବା ସମୟ କେବେ ପଛକୁ ଫେରିକି ଆସିବନି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା, ଆମ ପାରାମାନଙ୍କୁ ଫିଟେଇବା ଆଉ ଖାଇବାକୁ ଦେବା। ଚାଲ। ତ ଦେଖନ୍ତୁ, ଏଇଟା ହେଲା ଆମର ନୂଆ ପାରା, ଏ 2 ଦିନ ହେଲା ଆସିଛି। ହେଲା ଫାର୍ମ ପାରାଟା ଟିକେ ବଡ଼ ସାଇଜ୍ ଅଛି ଆମ ଅଲଗା ପାରାମାନଙ୍କ ଠାରୁ। ୟା ମୁଣ୍ଡରେ ବି ଚୁଟି ଅଛି, ଦେଖିପାରୁଛନ୍ତି? ପୁରା ମୁକୁଟ ଟାଇପ୍ର ହେଇକି ଅଛି। ଏଇସବୁ ଆମର ଆଗରୁ ଥିଲେ ଇଏ ତିନିଟା, ତ ଇଏ ଆସିଛି ଏବେ। ଏ ତଳ ଦୁଇଟା ହେଲା ଗୋଟେ ଯୋଡ଼ି ହେଇକି ଅଛନ୍ତି, ଉପର ଦୁଇଟା ଗୋଟେ ଯୋଡ଼ି ହେଇକି ଅଛନ୍ତି। କଳା ଧଳା ସିଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି। ଛୋଟ ତାର ଶୋଇଛି, ସେ ରାତି ସାରା ବୁଲିବ, ଦିନ ସାରା ଶୋଇବ। ଏଠି ଧାନ ଶୁଖା ହେଇଛି, ମନ ଇଚ୍ଛା ଧାନ ଖାଉଛନ୍ତି। ଧାନ ଶୁଖି ନଥିଲା ତ ଧାନ ଶୁଖା ଯାଇଛି, ତ ସେମାନେ ତାଙ୍କର ପୁରା ମନ ଇଚ୍ଛା ଖାଇ ଚାଲିଛନ୍ତି। ଆଉ ଯେତେ ପେଟ ପୁରେଇବା ଯାଇ ଖାଇଦେବେ, ତାପରେ ଘରେ ପଶିବେ। ଆଉ ଠିକ୍ ଅଛି, ଖାଇଦିଅ, ତାପରେ ଯାହା। ଏ ଶୋଇଛି, ଖାଇବ ଉଠିଲେ, ଶୋଇକି ଉଠିଲେ ଖାଇବା ଦିଆହେଲେ ଖାଇବ। ଆଉ ଏପଟେ ଦେଖନ୍ତୁ, ଧଳି ଯେଉଁଟା ଅଛି ସେ ଅଣ୍ଡା ଦେଇଛି, ତ ସେ ଖାଇ ଦେଇକି ଆସିକି ସେ ତାର ଅଣ୍ଡା ଉପରେ ବସିଛି। ଦେଖ, ଖାଇଦେବେ, ତାପରେ ଯିବେ। ଆଉ ତ ମୁଁ ଯାଇଥିଲି ବିଲକୁ, ପୁରା ବିଲର ଦୃଶ୍ୟଟା ଦେଖନ୍ତୁ। ଖରାବେଳ ଟାଇମ୍, ପୁରା ଚାରିଆଡ଼େ ଯେମିତି ପୁରା ୟେଲୋ ୟେଲୋ ଦେଖାଯାଉଛି। ଦେଖନ୍ତୁ, ଲାଜକୁଳି ଲତା, ତାକୁ ଛୁଇଁ ଦେଲେ ତାର ଏତେ ଲାଜ ସେ ବନ୍ଦ ହେଇଯାଉଛି।
ଲାଜକୁଳି ଲତା ଲାଜେଇ ଯାଉଛି। ଟିକେ ଟଚ୍ କଲା ମାନେ ତା ପତ୍ର ବନ୍ଦ। ତା ଫୁଲ ବି ହେଇଛି। ସେ ସ୍ପର୍ଶରେ କାହିଁକି ବନ୍ଦ ହେଇଯାଏ, କିଏ ଜାଣିଛ ଯଦି କମେଣ୍ଟ କର। ଦେଖ ତା ଫୁଲ, ଚାରିଆଡ଼େ ଦୃଶ୍ୟ ଦେଖ, ପୁରା ଚାରିଆଡ଼େ ଯେମିତି ୟେଲୋ ୟେଲୋ ହେଇନି, ପ୍ରକୃତିର ସୌନ୍ଦର୍ଯ୍ୟ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ବାଏ।